ଏଇ ବିଧାୟକମାନଙ୍କ ପାଇଁ ଆମ କଲେଜରେ ମାଷ୍ଟର ନାହିଁ, ଏଇ ବିଧାୟକମାନଙ୍କ ପାଇଁ ଆମ କଲେଜରେ ସ୍କୁଲ ନାହିଁ। ଏଗୁଡ଼ାକ ହେଉଛନ୍ତି ଓଡ଼ିଶା ପାଇଁ ଅଭିଶାପ। ଏଗୁଡ଼ା ଯଦି ସମସ୍ତେ ବି ଚାଲିଯିବେ, ତାହେଲେ ବି ଓଡ଼ିଶାରେ କିଛି କ୍ଷତି ହେବାର ନାହିଁ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଶିକ୍ଷା କ୍ଷେତ୍ରରେ ଆମେ ଦେଖିଲେ ବହୁତ ପଛରେ ଆମେ ପଡ଼ିଛନ୍ତି। କିନ୍ତୁ ଯେଉଁ ଶିକ୍ଷା ଅନୁଷ୍ଠାନ ମାନଙ୍କରେ, କଲେଜ ମାନଙ୍କରେ ଯେଉଁ ନୂଆ ଓଡ଼ିଶା କରିକି ଯେଉଁ ଗୀତ ସବୁ ବାଜୁଛି, ଆଉ ସେ ଗୀତରେ ଯେଉଁ ରିଲ୍ସ କର ପଇସା ନିଅ, ଇଏ ଯେଉଁ ପଲିସି ଚାଲିଛି ବିଜେଡ଼ିର, କ'ଣ କହିବେ ଏ ପ୍ରସଙ୍ଗରେ ଜଣେ?
ଆଜ୍ଞା, ସରକାରୀ ମହାବିଦ୍ୟାଳୟରେ 60 ଭାଗରୁ ଅଧିକା ଅଧ୍ୟାପକ ଆଉ ଅନ୍ୟାନ୍ୟ କର୍ମଚାରୀ ନାହାନ୍ତି। ଇଏ ହେଉଛି ସାଧାରଣ ମଧ୍ୟବର୍ଗ ପିଲା, ଯାହାର ପିଲା ମେରିଟ୍ରେ ଆସିଛି, ସରକାରୀ ମହାବିଦ୍ୟାଳୟରେ ପଢ଼ୁଛି, ତାର ଦୁର୍ଦ୍ଦଶା। ମେଡ଼ିକାଲ କଲେଜରେ ମଧ୍ୟ 50 ଭାଗରୁ ଅଧିକା ଅଧ୍ୟାପକ ନାହାନ୍ତି ଏବଂ ଗୋଟେ ମିଲି ଭଗତ ହେଇକି ବର୍ତ୍ତମାନ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ଯେଉଁ ଧର୍ମେନ୍ଦ୍ର ପ୍ରଧାନ ନାହାନ୍ତି କି, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ବଡ଼ ବଡ଼ କଥା କହୁଛନ୍ତି, ସିଏ କେସ୍ କରିଛନ୍ତି, UGC case କରିଛି ଓଡ଼ିଶା ସରକାରଙ୍କ ବିରୁଦ୍ଧରେ। ଓଡ଼ିଶା ସରକାର ମଧ୍ୟ ଗୋଟେ ତାମସା ଲଗେଇଲେ, ବାବୁମାନଙ୍କୁ ଅଧ୍ୟାପକମାନେ ଆସି ସଲାମ ଠୁକିବେ ଥାର୍ଡ଼ ଫ୍ଲୋରରେ, ସେଥିପାଇଁ ନିଯୁକ୍ତିର ସିଷ୍ଟମ ବଦଳାଇଲେ। ବର୍ତ୍ତମାନ ସୁପ୍ରିମକୋର୍ଟରେ କେସ୍ କରୁଛନ୍ତି, ଏମାନେ ଜାଣିକିରି କରୁଛନ୍ତି। ବେସରକାରୀ ସ୍କୁଲ, ବେସରକାରୀ ମହାବିଦ୍ୟାଳୟ, ଯାହା ବୋପା ପକେଟରେ ପଇସା ଅଛି ତା ପିଲା ପାଇଁ କରିଛନ୍ତି ଏବଂ ଅନଳ ଦେଖିକି ପତଙ୍ଗ ଆସିଲା ଭଳିଆ ମଧ୍ୟବର୍ଗର ପିଲା ଋଣ କରି ପଡ଼ୁଛି ଏବଂ ଆତ୍ମହତ୍ୟା କରିକି ମରୁଛି। ଇଏ ହେଉଛି ବର୍ତ୍ତମାନ ଓଡ଼ିଶାରେ ଶିକ୍ଷା ଓ ସ୍ୱାସ୍ଥ୍ୟର ଅସଲ ଚିତ୍ର।
ଆଜ୍ଞା, ଆପଣ ଦୀର୍ଘ 25 ବର୍ଷ ଧରି ଯେଉଁ ବିଜେଡ଼ି ସରକାର ଦେଖୁଛନ୍ତି, ଟିକେ ମୋତେ କୁହନ୍ତୁ ଆପଣଙ୍କ ଏକ୍ସପିରିଏନ୍ସରୁ କି କେଉଁ ନୀତି ଧରିକି ଚାଲିଛି, ଲୋକମାନଙ୍କ ପାଖରେ କେଉଁ ନୀତି ଧରିକି ପହଞ୍ଚୁଛି?
ବିଜେଡ଼ିର କିଛି ନୀତି ନାହିଁ। ଲୋକଙ୍କ ପଇସାରୁ ଟିକସ ନେବେ ଏବଂ ତାର ପ୍ରଚାର କରିବେ ଏବଂ ଶେଷକୁ ଆଉ କିଛି ନୀତି ନାହିଁ, ଆଉ କିଛି ଇସ୍ୟୁ ନାହିଁ। ଲୋକଙ୍କର ଅଭାବ, ଲୋକଙ୍କର ଅସୁବିଧା, ଲୋକଙ୍କର ଦାରିଦ୍ର୍ୟ। ଆଜ୍ଞା, ଲକ୍ଷେ ପିଲା ପରା ଆଉଟସୋର୍ସିଂରେ ଚାକିରି କରୁଛନ୍ତି ଆଜ୍ଞା, MA କରିଛନ୍ତି, PhD କରିଛନ୍ତି, ଲକ୍ଷାଧିକ ପିଲା, 2.5 ଲକ୍ଷ ସରକାରୀ ପୋଷ୍ଟ ଫାଙ୍କା ଅଛି। ଏ ସରକାରର କୌଣସି ନୀତି ନାହିଁ କି କୌଣସି ଗତି ନାହିଁ। ଗୋଟେ ଭାଣ୍ଡାମି ଚାଲିଛି, ଗୋଟେ ଭାଣ୍ଡ ସରକାର।
ସାଧାରଣ ଲୋକ ଚର୍ଚ୍ଚା କରୁଛନ୍ତି, ଯଦି ଏ ସରକାରର ନୀତି ଥାନ୍ତା ତାହେଲେ ଭୋଟ କିଣନ୍ତା ନାହିଁ କିମ୍ବା ବିଜେପିକୁ ସବୁ ବିଲ୍ରେ ସମର୍ଥନ କରନ୍ତା ନାହିଁ। ଏଟା କେତେ ଦୂର ଠିକ୍?
କିନ୍ତୁ ଏମାନେ ହେଉଛନ୍ତି ଦାସତ୍ୱଟା କେବଳ ଏ ବିଧାୟକମାନଙ୍କର ଆଉ ଏ ନେତାମାନଙ୍କର ଦାସତ୍ୱ ନାହିଁ। ଦାସତ୍ୱ ଗୋଟେ ସିଷ୍ଟମ୍ ଏମାନେ ତିଆରି କରିଛନ୍ତି। ନବୀନ ବାବୁ ମଧ୍ୟ କେନ୍ଦ୍ର ସରକାରଙ୍କ ଦାସ ହେଇକି ଚାଲିଛନ୍ତି। ଆପଣ ପରା ଦେଖିଲେ, ଅମିତ ଶାହ ଆସିଲେ, କବାଟ ବନ୍ଦ କରିଦେଲେ, ବାହାର କରିଦେଲେ ତାଙ୍କର ସେ ଯେଉଁ ଗୋବରା ପାତ୍ରଙ୍କ ଯେଉଁ ଇଏ କହୁଥିଲେ କୋହିନୂର, ଗୋବର ଭିତରେ କୋହିନୂର ଅଛି, ସେ ପାତ୍ର ବାବୁଙ୍କୁ ବାହାର କରିଦେଲେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିଲେ ଗେଟ୍ ଲଷ୍ଟ ଏବଂ ଭୁବନେଶ୍ୱର ଏମ୍ପିଙ୍କୁ କହିଲେ ବାହାର, ମୁଁ ପାଣ୍ଡିଆନଙ୍କ ସାଙ୍ଗେ କାନାକାନି କଥା ହେବି। ଏଗୁଡ଼ାକ ହେଉଛନ୍ତି ଛୁପା ରୁସ୍ତମ।
ସେଇ ପ୍ରସଙ୍ଗରେ ଆମେ ଯେତେବେଳେ ଜୟନାରାୟଣ ମିଶ୍ରଙ୍କୁ ପଚାରିଲୁ, ସେ କହିଲେ ସେ ତାଗିଦ କରୁଥିଲେ, ଗୋଟାଏ ଘଣ୍ଟା ଧରି କ'ଣ ତାଗିଦ କରୁଥିଲେ ପାଣ୍ଡିଆନଙ୍କୁ ଅମିତ ଶାହ?
ଆଜ୍ଞା, ଜୟନାରାୟଣ ମିଶ୍ରଙ୍କ ଗାଲରୁ ସେ ଯେଉଁ ବିୟର ବୋତଲ ମାଡ଼ କରିଥିଲେ ବିଜେପି ବାଲା, ସେ ଦାଗ ଯାଇଛି ନା ନାହିଁ ଆଗ ସେଟା ଆଗ ବୁଝନ୍ତୁ। ସିଏ ଆଜ୍ଞା କିଛି ଜାଣନ୍ତିନି। ସିଏ ଆଜ୍ଞା ଥେଇ ଥେଇ ହେଇକି ଖଣ୍ଡା ଧରି ନାଚିବା ଜାଣନ୍ତି। ତାଙ୍କର ସେ ଅସୁସ୍ଥ, ତାଙ୍କର ଦୀର୍ଘ ଜୀବନ ମଧ୍ୟ ମୁଁ କାମନା କରୁଛି। କିନ୍ତୁ ସେ ଯେତେବେଳେ ଅସୁସ୍ଥ ହେଲେ, କିଡ଼ନୀରେ ଅସୁସ୍ଥ ହେଲେ, କିନ୍ତୁ କିଡ଼ନୀ ଟ୍ରିଟମେଣ୍ଟ ପାଇଁ ଓଡ଼ିଶାରେ ବ୍ୟବସ୍ଥା ନାହିଁ, ଏକଥା ଦିନେ କହିଲେ କି?
ବହୁତ ବହୁତ ଧନ୍ୟବାଦ।